ପଙ୍କ ଓ ଦଳରେ ପରିପୂର୍ଣ୍ଣ ଗଡ଼ଖାଇ, କେବେ ସରିବ ପୁନରୁଦ୍ଧାର କାମ? ଐତିହ୍ୟ ଗାଥା ବହନ କରୁଥିବା କଟକର ବାରବାଟୀ ଦୁର୍ଗ ଓ ଗଡ଼ଖାଇ କାହିଁ କେଉଁ କାଳରୁ ପଡ଼ି ରହିଛି ଅବହେଳିତ ଅବସ୍ଥାରେ। ଭର୍ତ୍ତି ହୋଇଗଲାଣି ଦଳ, ପଙ୍କରେ ପରିପୂର୍ଣ୍ଣ। ବାରବାଟୀ ଦୁର୍ଗ ଓ ଗଡ଼ଖାଇର ସୌନ୍ଦର୍ଯ୍ୟକରଣ ପାଇଁ 2010 ମସିହାରେ ଶିଳାନ୍ୟାସ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2022 ମାର୍ଚ୍ଚ 31 ସୁଦ୍ଧା ପ୍ରକଳ୍ପ ଶେଷ ହେବ ବୋଲି କୁହାଯାଇଥିଲା। ଏଥିପାଇଁ ମଞ୍ଜୁର ହୋଇଥିଲା 22 କୋଟି ଟଙ୍କା। ମାତ୍ର ଏଯାଏଁ ସେ କାମ ସରିପାରିନି।
ସର୍ଭେ କରାଯାଉ ଏବଂ ତୁରନ୍ତ ଦଳ ବାହାର କରାଯାଉ। କେବଳ ଦଳ ବାହାର କରିଦିଆ ହେଲେ ହେବନି। ଯେମିତି ଆପଣ ଦେଖିବେ, ଗଙ୍ଗା ମନ୍ଦିର ପୋଖରୀ ବର୍ଷ ବର୍ଷ ଧରି ପୋତି ହେଇ ପଡ଼ିଥିଲା, ବର୍ତ୍ତମାନ ତା ସମ୍ପୂର୍ଣ୍ଣ ଭାବରେ। ତେଣୁ କେମିକାଲ ଟ୍ରିଟମେଣ୍ଟ ଦ୍ୱାରା କିଭଳି ଦଳ ଆଉ ହେବ ନାହିଁ।
ଆପଣ ଦେଖନ୍ତୁ, ଯେଉଁଠି ଘାସ ଟିକେ କାଟି କରିଦେ, ସପ୍ତାହ ମାସେ ପରେ ସେଇଠି ପୁଣି ଘାସ ଉଠିଲା। ଆପଣ ସେଠି ଛାଡ଼ି ଦିଆଯାଇଛି ବହୁତ, ଆଉ ଦଳ ତ ବହୁତ ହେଇଗଲାଣି। ଆପଣ ଆସନ୍ତୁ ଆଗକୁ ଦେଖନ୍ତୁ, ବାଲିଯାତ୍ରା ଆସୁଛି। ଗଡ଼ଖାଇର ସୌନ୍ଦର୍ଯ୍ୟ ଗୋଟେ ବାଲିଯାତ୍ରାରେ ପାଖାପାଖି ଥାଏ, ସେଟା ଲାଇଟିଂ ଫାଇଟିଂ କରନ୍ତି। କିନ୍ତୁ ଗଡ଼ଖାଇର ଯେଉଁ ବର୍ତ୍ତମାନ ଅବସ୍ଥା ଅଛି, କ'ଣ କରାଯିବ କ'ଣ ନେଇ ତାକୁ ଆମେ ତ ଆଉ କଟିକିଆ ହିସାବରେ ଗୋଟେ ଆମେ ଯେଉଁ ଆରମ୍ଭ କରୁଥିଲୁ, ଆମେ ବୋଧେ ଜୀବିତ କାଳ ମଧ୍ୟରେ ଆମେ ଏହା ଦେଖିବୁ କି ନାହିଁ, ସେଇଟା ଗୋଟେ ପ୍ରଶ୍ନବାଚୀ ଆର ହେଲାଣି।
କେନ୍ଦ୍ର ଜନଶକ୍ତି ବିଭାଗ ଓ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 3 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ବ୍ୟୟ ଅଟକଳ ହୋଇଥିଲା। ଜମ୍ମୁ ଓ କାଶ୍ମୀରରୁ ଏକ ଦଳ ସଫେଇ ମେସିନ୍ ଅଣାଯାଇ ସଫେଇ କାମ ବି ଆରମ୍ଭ ହୋଇଥିଲା। ଗଡ଼ଖାଇରେ ପଡ଼ିଥିବା ଆବର୍ଜନା ସଫା ପରେ ପଙ୍କ ନଷ୍ଟ କରିବାକୁ ବ୍ୟାକ୍ଟେରିଆ ଛାଡ଼ିବା ଯୋଜନା ବି ଥିଲା। ମାତ୍ର କିଛିଦିନ ପରେ ଏ ଯୋଜନା ଅଧାରେ ରହିଯାଇଛି।
ଗୋଟିଏ 100 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଁ ମୁଁ ରାଜ୍ୟସଭାରେ ବାର ବାର ଦାବି କରିଥିଲି। ଗଡ଼ଖାଇ ହେଉଛି ଓଡ଼ିଶାର ଗର୍ବ ଆଉ ଗୌରବ, ବାରବାଟୀ ଦୁର୍ଗ, ପୁରୁଣା ରାଜଧାନୀ। ଆର ASI ଆର ସ୍ମୃତି ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ପ୍ୟାକେଜ୍ ଦେଉ, କିନ୍ତୁ ଗୋଟିଏ ଟଙ୍କା ଏପର୍ଯ୍ୟନ୍ତ ଦେଉନାହାନ୍ତି କି ସେ ପ୍ୟାକେଜ୍ ଘୋଷଣା କରୁନାହାନ୍ତି। ଗଡ଼ଖାଇ ପୁନରୁଦ୍ଧାର ନିହାତି ଜରୁରୀ ଅଛି। ଓଡ଼ିଶାର ଗର୍ବ ଆଉ ଗୌରବ, ଜାତୀୟ ମାନଚିତ୍ରରେ ଗଡ଼ଖାଇର ପରିଚୟ ଥିଲା, କାରଣ ପୁରୁଣା ରାଜଧାନୀର ପରିଚୟ ହେଉଛି ବାରବାଟୀ ଦୁର୍ଗ। ସେଥିରେ କେନ୍ଦ୍ର ସରକାର ସ୍ୱତନ୍ତ୍ର ଯଦି ପ୍ୟାକେଜ୍ ନ ଦେବ, ଗଡ଼ଖାଇକି ନୂଆ ରୂପରେଖ ଅଣାଯାଇପାରିବ ନାହିଁ।
କେବେ ହେବ ଗଡ଼ଖାଇର ପୁନରୁଦ୍ଧାର, ସେ ନେଇ କାହା ପାଖରେ ଉତ୍ତର ନାହିଁ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।